ଇଏ ରୁଗ୍ଣ ମାନସିକତାର ଏକ ପରିଚାୟକ। ମଦ୍ୟପାନ ସମାଜକୁ ନିମ୍ନ ସ୍ତରକୁ ନେଉଛି, ଏକଥା ସମସ୍ତେ ଜାଣୁଛନ୍ତି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଥିଲାବେଳେ ଆଦିବାସୀ ଜିଲ୍ଲାମାନଙ୍କରୁ ସମ୍ପୂର୍ଣ୍ଣ ଭାବରେ ଦେଶୀ ମଦଭାଟି ଉଚ୍ଛେଦ କରିଥିଲେ। ତାଙ୍କର ଭାଷା ଥିଲା, ଆଦିବାସୀମାନଙ୍କୁ ନିଶାମୁକ୍ତ ନ କଲେ ସେମାନଙ୍କର ବିକାଶ ସମ୍ଭବ ନୁହେଁ। ଆଜି ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଚୋରା ମଦ ରୋକି ହେବ ନାହିଁ ବୋଲି ଅଧିକ ମଦ ଦୋକାନ ଖୋଲିଲେ ଏବଂ ମଦ ସମ୍ପ୍ରସାରଣ କଲେ। ଅବକାରୀ ରାଜସ୍ୱ ପାଇବେ ବୋଲି ମଦ୍ୟପାନକୁ କୁଟୀର ଶିଳ୍ପ ଭଳି ସମ୍ପ୍ରସାରିତ କରୁଛନ୍ତି। 2000 ମସିହାରେ ନବୀନ ବାବୁ ଆସିଲା ବେଳେ ଅବକାରୀ ରାଜସ୍ୱ ଥିଲା 135 କୋଟି, ଏବେ 4000 କୋଟି ଟଙ୍କାରେ ପହଞ୍ଚିଲାଣି। ଏବଂ ଏବେ ଯେତେବେଳେ କହିଲେଣି ଯେ ମିନିମମ୍ ଗ୍ୟାରେଣ୍ଟି ଯେ ଅଧିକ ମଦ ବିକିବ ତାକୁ ପୁରସ୍କାର ଦେବେ, ୟାକୁ ସମାଲୋଚନା କରିବା ପାଇଁ ଭାଷା କେଉଁଠୁ ଆସିବ? ମୁଁ ଅବକାରୀ ମନ୍ତ୍ରୀ ଥିଲାବେଳେ ବିଷାକ୍ତ ମଦ ପିଇ କେହି ମରିନଥିଲେ 3 ବର୍ଷ କାଳ, ଏବଂ କଠୋର ଭାବରେ ମଦ ସମ୍ପ୍ରସାରଣକୁ ନିୟନ୍ତ୍ରଣ କରାଯାଉଥିଲା। ଆଜି ବି ମୁଁ କହୁଛି, ସମାଜର ସ୍ଥିତି ଯାହା, ସମ୍ପୂର୍ଣ୍ଣ ନିଶା ନିବାରଣ ଏବେ ସମ୍ଭବ ନୁହେଁ, କିନ୍ତୁ ନିଶା ସମ୍ପ୍ରସାରଣକୁ ନିୟନ୍ତ୍ରଣ କରାଯିବାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ବର୍ତ୍ତମାନ ସମାଜରେ ପ୍ରତି ସ୍ତରରେ ଏ ମଦ୍ୟପାନ ଜନିତ, ନିଶାପାନ ଜନିତ କାରଣରୁ କେତେ ଦୁର୍ଘଟଣା ନ ଘଟୁଛି। ଆପଣଙ୍କର ଗାଡ଼ି ଦୁର୍ଘଟଣା, ମଟର ଦୁର୍ଘଟଣା, ରୋଡ଼ ଦୁର୍ଘଟଣା କୁହନ୍ତୁ, ଗାଁ ଗହଳିଠୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ଯେଉଁ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି ସେ କଥା କୁହନ୍ତୁ। ଏଭଳି ଏକ ଅବସ୍ଥା ହେଇଛି ଓଡ଼ିଶାରେ ଯେ ବର୍ତ୍ତମାନ କେବଳ ମଦ୍ୟପାନ ଜନିତ ଘଟଣାରୁ ସମାଜରେ ଏକ ଅନିଶ୍ଚିତ ଅବସ୍ଥା ଦେଖାଯାଇଛି। କେହି ନିରାପଦ ମଣୁନାହାନ୍ତି। ହତ୍ୟା, ଲୁଣ୍ଠନ, ଡକାୟତି କେବଳ ଏ ମଦ୍ୟପାନ ଯୋଗୁଁ ଘଟୁଛି। ମହିଳାମାନଙ୍କର ନିରାପତ୍ତା ବିପନ୍ନ ହେଉଛି, ଛାତ୍ରମାନେ ଅବାଟକୁ ଯାଉଛନ୍ତି। ତେଣୁ ଏସବୁ କଥାକୁ ଦେଖିଲେ ଗୋଟେ ରାଜ୍ୟର ସରକାର ଏକ ସୁସ୍ଥ ସମାଜ ପାଇଁ ଉଦ୍ୟମ କରନ୍ତି। ଗୋଟେ ରାଜ୍ୟ ସରକାର କ୍ଷମତାରେ ରହିବା ପାଇଁ ଏବଂ ରାଜସ୍ୱ ପାଇବା ପାଇଁ ସମାଜଟାକୁ ଧ୍ୱଂସମୁଖକୁ ଟାଣି ନିଅନ୍ତି ନାହିଁ। ଏଇ ଯେଉଁ ଘଟଣା ଚାଲୁଛି, ଏକ ଅତ୍ୟନ୍ତ ନିନ୍ଦନୀୟ, ଘୃଣାର ବିଷୟ। ଜନସାଧାରଣ, ବୁଦ୍ଧିଜୀବୀ ଏହାର ପ୍ରତିବାଦ କରିବା ଉଚିତ।
ଓଲିଉଡ ଇଣ୍ଡଷ୍ଟ୍ରିର ଚଟପଟା ଖବର, ଲାଟେଷ୍ଟ ଅପଡେଟ୍ ଓ ଇଣ୍ଟରେଷ୍ଟିଂ ନ୍ୟୁଜ୍ ପାଇଁ ସିନେମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁ ଭିଡିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି।